ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଯୋଗଦେବେ ଭାରତରେ ଅବସ୍ଥାପିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଇନା କୃଷ୍ଣମୂର୍ତ୍ତି। ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏସିଆ ମହାଦେଶର ଏ ସର୍ବବୃହତ୍ ବାଣିଜ୍ୟିକ ମେଳା। ଆଉ ଏଥିପାଇଁ ସଜେଇ ହୋଇଛି ମହାନଦୀ ପଠାର ଉଭୟ ଉପର ଏବଂ ତଳ ପଡ଼ିଆ। 60 ଏକର ଜାଗାରେ ଜମିବ କିଣାବିକା, ବୁଲାବୁଲି ଏବଂ ଖାଦ୍ୟପେୟର ଆସର ବି। ହଜାର ହଜାର ବ୍ୟବସାୟୀ ନିଜର ପସରା ମେଲେଇ ସାରିଛନ୍ତି। ସବୁଦିନ ଏକାଠି ହେବେ ଲକ୍ଷ ଲକ୍ଷ ଲୋକ ଏଠି। ବାଲିଯାତ୍ରାରେ ଏଥର ଓର୍ମାସ ସହିତ ରାଜ୍ୟ ଏବଂ ରାଜ୍ୟ ବାହାରର ପାଖାପାଖି 1700 ଷ୍ଟଲ୍ ଖୋଲିଛି। କଟକ ଇନ୍ କଟକରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଅନେକ କିଛି ଦେଖିବାକୁ ମିଳିବ ଏଥର। ସାଂସ୍କୃତିକ ମଞ୍ଚରେ ବଲିଉଡ୍ କଳାକାର ଶ୍ରେୟା ଘୋଷାଲଙ୍କ ଠାରୁ ଆରମ୍ଭ କରି ଓଲିଉଡ୍ ଜଗତର ନାମୀଦାମୀ କଣ୍ଠଶିଳ୍ପୀ କାର୍ଯ୍ୟକ୍ରମ ପରିବେଷଣ କରିବେ। ବାଲିଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି। 20ଟି କଣ୍ଟ୍ରୋଲ ରୁମ୍ ସହିତ ସିସିଟିଭି, ଡ୍ରୋନ୍ ସର୍ଭେଲାନ୍ସ ପୋଲିସ କରିବ। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂକୁ ବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପମାନ ନିଆଯାଇଛି। ସେଭଳି ଅଘଟଣ ଏଡ଼ାଇବାକୁ ତୟାର ରହିଛି ଅଗ୍ନିଶମ ବାହିନୀ।
ଆଜି ଆମର ଆରାଉଣ୍ଡ 64 ପ୍ଲାଟୁନ୍ ଫୋର୍ସ ସହିତ ଆରାଉଣ୍ଡ 400ରୁ ଉର୍ଦ୍ଧ୍ୱ ଅଫିସର जो हमारा ବାଲିଯାତ୍ରା ପ୍ଲସ୍ जो କାର୍ତ୍ତିକେଶ୍ୱର ପୂଜା ପାଇଁ କରାହେଇଛି, ତା ଭିତରେ जो ମୁଖ୍ୟ ମୁଖ୍ୟ ମୁଁ କହିବାକୁ ଚାହିଁବି କି ଆମର जो ଟ୍ରାଫିକର ଆରେଞ୍ଜମେଣ୍ଟ ଅଛି, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଅଛି, ଯେହେତୁ ଲୋକଙ୍କର ସୁବିଧା ପାଇଁ ପୁଲିସ ହେଡ୍ ପୋଷ୍ଟ ଅଛନ୍ତି। ଲୋକମାନଙ୍କୁ କହିବି, ଅଗର କୋଉଠି ବି କିଛି ଇସ୍ୟୁ ହେଲା ତ ଆମର ଅଲମୋଷ୍ଟ 200 ମିଟରରେ ଗୋଟେ ହେଡ୍ ପୋଷ୍ଟ ଟାଇପର ଷ୍ଟ୍ରକ୍ଚର ଅଛି। ତା ସହିତ ଆମର ସ୍ପେଶାଲ ଟିମ୍, ଯେମିତି ମୁଁ କହିଲି, କିଛି ପ୍ଲେନ୍ କ୍ଲୋଥ୍ସର ଡିପ୍ଲୟମେଣ୍ଟ ଅଛନ୍ତି। ଯୋଉଟା କିଛି ଇନକ୍ରୋଚମେଣ୍ଟ ପାଇଁ ଅଛି, ତା ପାଇଁ ବି ଆମର ଡେଡିକେଟେଡ୍ ଟିମ୍ସ ଫର୍ମ କରାହେଇଛନ୍ତି। ଯେହେତୁ କି ଆମେ ଚାହୁଁଛୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସିକି ଏହାର ଉପଭୋଗ ନେଇକି ଯିବେ। ସ୍ପେଶାଲି ଟ୍ରାଫିକ ପାର୍ଟରେ ମୁଁ କହିବାକୁ ଚାହିଁବି କି ଚଳିତ ବର୍ଷ ଅପେକ୍ଷା ଆମେ ଏଥରେ କିଛି ଆଡିସନାଲ ପାର୍କିଂ ପ୍ଲେସେସ୍ କରାହେଇଛନ୍ତି। ତା ବିଷୟରେ ଡିଟେଲ୍ଡ ଆଡଭାଇଜରୀ ବି ଦିଆହେଇଛି। ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ଲୋକମାନେ ସୁଇଚ୍ କରିବେ। ଆମେ ତାର ନେକ୍ସଟ ଯୋଉ ପାର୍ଟ ଅଛି ମଝିର, ତ ଅରାଉଣ୍ଡ ସିଶୋରଗଡ଼ା ପାଖାପାଖରୁ ନେଇକି ଆମର କ୍ୟାଣ୍ଟନମେଣ୍ଟ ଥାନା ପର୍ଯ୍ୟନ୍ତ ଆମେ ସେଇଟା ନୋ ଭେହିକଲ ଜୋନ୍ କରିବୁ। ତା ସହିତ ଏଟା ଯୋଉ ଗ୍ରୀନ୍ କରିଡର ରହିବ, ଯେତେବେଳେ ଆରମ୍ଭ ହେଇଯିବ, ସେଟା ବି ଆମେ କ୍ଲିୟର ରଖିବୁ। ତ ଲୋକମାନଙ୍କ ଅନୁରୋଧ ରହିବ, ଆପଣଙ୍କ ଯୋଉ ସୁଟେବଲ ପାର୍କିଂ ପ୍ଲେସ୍ ରହିବ, ସେ ଅନୁସାରେ ଆପଣଙ୍କ ଟ୍ରାଭେଲ ପ୍ଲାନ୍ କରନ୍ତୁ। ଆମର ଟ୍ରାଫିକ ଡିପାର୍ଟମେଣ୍ଟକୁ କୋଅପରେଟ୍ କରିକି ସେଟା ଏନଫୋର୍ସ କରିବାରେ ଆମକୁ ସହଯୋଗ କରନ୍ତୁ। ଆମର
ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କ'ଣ ଏଥର ସ୍ୱତନ୍ତ୍ର କଟକ ଇନ୍ କଟକରେ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି? ସରକାର ବଦଳିଛି ୟା ଭିତରେ ଏବଂ ଇଏ ନୂଆ ସରକାର ଆସିବା ପରେ ଯେତେବେଳେ ଇଏ ଆୟୋଜନ କରାଯାଉଛି, ଉପର ଆଉ ତଳ ପଡ଼ିଆରେ କେମିତି ଆୟୋଜନ ହେଇଛି, ଟିକେ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ।
ଆଉ ଦେଖନ୍ତୁ ସୁନନ୍ଦନ, ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟା ସମୟରେ ହିଁ କଟକ ଐତିହାସିକ ବାଲିଯାତ୍ରାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯିବ। ତେବେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆମେ ଯଦି କହିବା, ମୁଁ ମୋ କ୍ୟାମେରା ପର୍ସନ ସ୍ମୃତିକୁ କହିବି ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବେ। ଇଏ ହେଉଛି ବାଲିଯାତ୍ରା ତଳ ପଡ଼ିଆର ଦୃଶ୍ୟ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପଡ଼ିଆଟିର ଯୋଉ ରହିଛି ମାହୋଲ, 60 ଏକର ଜାଗାରେ ଯୋଉ ବାଲିଯାତ୍ରା ପ୍ରସ୍ତୁତ କରାଯାଉଛି, ତା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ବା ଶେଷ ସ୍ପର୍ଶ ଦଉଛନ୍ତି ସମସ୍ତ କାରିଗର ମାନେ। ଏଇ ଯୋଉ ଆପଣ ଯୋଉ ମଞ୍ଚ ଦେଖୁଛନ୍ତି, ଇଏ ଗଣକବି ବୈଷ୍ଣବ ପାଣି ମଞ୍ଚ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ସମୟର ଅପେକ୍ଷା ପରେ ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯିବ। ତେବେ ଯଦି କଟକ ବାଲିଯାତ୍ରା କଥା ଯଦି କହିବା, ଚଳିତ ବର୍ଷ ବାଲିଯାତ୍ରାକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 60 ଏକର ଜାଗାରେ ବାଲିଯାତ୍ରାକୁ ବୁଲିବେ ସାଧାରଣ ଦର୍ଶକମାନେ ବା ଯୋଉ କଟକ କଥା ଯଦି କହିବା, କଟକ ବାହାରୁ ବା ରାଜ୍ୟ ବାହାରୁ ବି ମଧ୍ୟ ଦର୍ଶକମାନେ ଆସୁଛନ୍ତି କଟକ ବାଲିଯାତ୍ରା ବୁଲିବା ପାଇଁ। ତେବେ ଯଦି ଷ୍ଟଲ୍ କଥା ଯଦି କହିବା, ପ୍ରାୟ 1600ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବାଲିଯାତ୍ରାରେ ଏଥରକ ପଡ଼ିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା, କଣ କହିବେ? ବର୍ଷ ସାରା ଅପେକ୍ଷା କରିଥାନ୍ତି କଟକ ବାଲିଯାତ୍ରାକୁ ବୁଲିବା ପାଇଁ, ତ ଆଜି ବାଲିଯାତ୍ରା ଆରମ୍ଭ ହଉଛି, ତ କେତେ ମନରେ ଏକ୍ସାଇଟେଡ୍ ଅଛି?
ଏକ୍ସାଇଟେଡ୍ ତ ବହୁତ ଅଛି, କାହିଁକିନା ବାଲିଯାତ୍ରା ଆମ ପାଇଁ ଗୋଟେ ଇମୋସନ ସହିତ ସମାନ। ଆଉ ବାଲିଯାତ୍ରା ଆମେ ବହୁତ ଖୁସି ବି, ବାଲିଯାତ୍ରା ଆସିଲେ ମାନେ ବହୁତ ଖୁସି, ଏକ୍ସାଇଟେଡ୍ ତ ବହୁତ। ଦେଖିପାରୁଥିବେ ଆମ ଫ୍ୟାମିଲି ସହିତ ଆମେ ଆସିଛୁ। ଆଉ କିଏ କହିବେ?
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ ଅଛୁ, ମାନେ ବର୍ଷକେ ଥରେ ଆମର ମାନେ ଇମୋସନ ଟୁ କିଛି କମ ନୁହେଁ। ବହୁତ ବଢିଆ ଖୁସି ଅଛୁ ବହୁତ। ଏ ବର୍ଷ ବି ବହୁତ ୟୁନିକ୍ ଜିନିଷ ପଡିଛି ଦେଖିବା ପାଇଁ, ବହୁତ ଖୁସି ଅଛୁ ଆମେ।
8 ଦିନ ଯାକ ବାଲିଯାତ୍ରା ପଡେ, ଫ୍ୟାମିଲି ସହିତ କେତେ ଦିନ ଆସନ୍ତି ବାଲିଯାତ୍ରା ବୁଲିବା ପାଇଁ, ଆଉ ଭିଡ଼ କେମିତି ରହିଥାଏ?
ଭିଡ ତ ବହୁତ ହି ରୁହେ। ଆମେ ସବୁଦିନ ହିଁ ଆସୁ, ଯେହେତୁ କଟକର ପିଲା, ଆମେ କଟକରେ ହିଁ ରହୁଛୁ, ତ ସବୁଦିନ ହିଁ ଆସୁ ବୁଲିବା ପାଇଁ।
ସୁନନ୍ଦନ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଢେର ଉତ୍ସାହ ରହିଛି, ଯେହେତୁ 8 ଦିନ ଧରି କଟକର ଐତିହାସିକ ବାଲିଯାତ୍ରା ବୁଲିବା ପାଇଁ ସମସ୍ତେ ଆସିଥାନ୍ତି ବା ତାଙ୍କର ଯଦି କହିବା ଘର କୁଣିଆ ମାନଙ୍କ କଥା ଯଦି କହିବା, ସମସ୍ତେ କଟକ ସହରକୁ ଆସିଥାନ୍ତି ଏହି ବାଲିଯାତ୍ରା ବୁଲିବା ପାଇଁ। ତେବେ ସୁରକ୍ଷା ଦୃଷ୍ଟିରୁ ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ, ପ୍ରାୟ 64 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି ବାଲିଯାତ୍ରା ପଡ଼ିଆରେ। କିଭଳି ଭାବେ ଯୋଉ ରହିଛି, ଯୋଉ ଅସାଧୁ ମାନେ ରହିଛନ୍ତି ବା ଯୋଉମାନେ ଅସାମାଜିକ ଲୋକମାନେ ଅଛନ୍ତି, ଯୋଉମାନେ ବାଲିଯାତ୍ରାରେ ପ୍ରବେଶ କଲା ପରେ ଯୋଉମାନେ ଚୋର ଛିନତାଇ କାମ ସବୁ କରିଥାନ୍ତି, ତାଙ୍କୁ ବି ମଧ୍ୟ 200ଟି ସିସିଟିଭି କ୍ୟାମେରା ମଧ୍ୟରୁ ତାଙ୍କୁ ବି ମଧ୍ୟ ଜଗାଯାଇଛି। ସିଭିଲ ଡ୍ରେସରେ ପୁଲିସ ମାନେ ବି ମୁତୟନ କରାଯାଇଛି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଯୋଉ ସିନିୟର ରାଙ୍କର ଅଫିସର ମାନେ ବି ମଧ୍ୟ ମୁତୟନ ହେଇଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ବାଲିଯାତ୍ରା 8 ଦିନ ଧରି ଚାଲିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ କଟକ କଥା ଯଦି କହିବା, କଟକର ବାଲିଯାତ୍ରା ଗୋଟେ ନିଆରା ଥାଏ, ଢଙ୍ଗରେ ଥାଏ। କଟକ ବାଲିଯାତ୍ରାକୁ ଦେଖିବା ପାଇଁ ମଧ୍ୟ ଦୂର ଦୂରାନ୍ତର ଲୋକମାନେ ଆସିଥାନ୍ତି।
ନିଶ୍ଚୟ ଏବଂ ଯୋଉ ଆଗ୍ରହ, ଯୋଉ ଉତ୍ସାହ ଅଛି, ବହୁତ କମ ସମୟ ଭିତରେ ତାର ବି ପରିସମାପ୍ତି ଘଟୁଛି, କାରଣ ଆରମ୍ଭ ହୋଇଯିବ ବିଶ୍ୱ ପ୍ରସିଦ୍ଧ କଟକରେ ବାଲିଯାତ୍ରା।
ତେବେ ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।